ଏଭ୍ରିୱାନ୍, ଏବେ ଷ୍ଟାର୍ଟ କରିବା ଇଲେକ୍ଟ୍ରିକ୍ ଫିଲ୍ଡ। ଆମେ ଲାଷ୍ଟ କ୍ଲାସ୍ରେ ପଢ଼ିଥିଲେ କୁଲମ୍ସ ଲ, ତ ଆଜି ଆମେ ଷ୍ଟାର୍ଟ କରୁଛେ ଇଲେକ୍ଟ୍ରିକ୍ ଫିଲ୍ଡ। ଇଲେକ୍ଟ୍ରିକ୍ ଫିଲ୍ଡର ଡେଫିନେସନ୍ କ'ଣ? ଇଲେକ୍ଟ୍ରିକ୍ ଫିଲ୍ଡ କହୁଛି, when an electric charge is placed at a point, the properties of space around the charge get modified. ତା ଅର୍ଥ ଗୋଟେ ଜାଗାରେ ଚାର୍ଜ ଅଛି, କୋଉଠି ବି ଗୋଟେ ଜାଗାରେ ଚାର୍ଜ ଅଛି, ଗୋଟେ ଚାର୍ଜ, ଏହି ଚାର୍ଜ ପାଇଁ ଆଉ ଗୋଟେ ଜାଗାରେ ଟେଷ୍ଟ ଚାର୍ଜ ଅଛି। ଏ ଚାର୍ଜ ଭିତରେ ଆମେ କ'ଣ ଜାଣିଛେ? ଫୋର୍ସ ରହୁଛି, କୁଲମ୍ସ ଫୋର୍ସ କାଲକୁଲେଟ୍ କରିଥିଲେ। ଏବେ କହୁଛେ କ'ଣ ନା ଫୋର୍ସ ରହୁଛି ମାନେ ନିଶ୍ଚିତ ତାର କିଛି ଗୋଟେ ପ୍ରଭାବ ରହୁଛି, ଆଇଦର ଗୋଟେ ଆଟ୍ରାକ୍ସନ କି ରିପଲସନର ଫୋର୍ସର ପ୍ରଭାବ। ତ ଏଇ ଯୋଉ ଟେଷ୍ଟ ଚାର୍ଜ ଅଛି, ଆର ଆରାଉଣ୍ଡ ଯୋଉ ସ୍ପେସ୍ ଅଛି, ଏଠି ତାର କିଛି ମାନେ ମୋଡିଫାଏଡ ହେଇଯାଏ ଏଇ ଯୋଉ ସ୍ପେସଟା। ତ ସେଇ ଯୋଉ ମୋଡିଫାଏଡ ସ୍ପେସ୍ କୁ ଇଲେକ୍ଟ୍ରିକ ଫିଲ୍ଡ କହୁ। ଏଇ ଜାଗାର ଏଇ ଯୋଉ ଟେଷ୍ଟ ଚାର୍ଜ, ବଡ଼ ଚାର୍ଜର ପାଇଁ ଚାରି ପାଖରେ କିଛି ଗୋଟେ ଚେଞ୍ଜେସ୍ ଆସେ। ତ ସେଇ ଯୋଉ ଚେଞ୍ଜେସଟାକୁ ଆମେ କହୁ ଇଲେକ୍ଟ୍ରିକ ଫିଲ୍ଡ। ଇଲେକ୍ଟ୍ରିକ ଫିଲ୍ଡର କେମିତି କାଢ଼ିବା, ତାର ଫର୍ମ ଟେକ୍ନିକ୍ କ'ଣ? ଆମେ ଜାଣିଛେ, ଇଲେକ୍ଟ୍ରିକ ଫିଲ୍ଡର ଫର୍ମୁଲା ସବୁବେଳେ ଜାଣିଥାଅ, ଏଫ୍ ବାଇ କ୍ୟୁ। କ'ଣ ଏଫ୍, କ'ଣ କ୍ୟୁ, ଏଇଟା ଜାଣେ। ପ୍ରଥମ କଥା ହେଉଛି, ଆଙ୍କ ଭିତରେ ମୁଁ ଫୋର୍ସଟା ଜାଣିଛି। ଧର ଆଙ୍କ ଭିତରେ ଡିଷ୍ଟାନ୍ସ ହେଉଛି ମୋର ଆର୍, ଆଙ୍କ ଭିତରେ ମୋର ଡିଷ୍ଟାନ୍ସ ହେଉଛି ଆର୍। ତ ଯଦି ଆର୍, ତାହେଲେ ମୋର ଫୋର୍ସଟା କ'ଣ? ବଡ଼ କ୍ୟୁ ଛୋଟ କ୍ୟୁ ବାଇ ଆର୍ ସ୍କୋୟାର। ହଁ, ତା ପୂର୍ବରୁ ଏଠି 1/4 pi epsilon naught ରହିଲା। ଏଇଟା ହେଉଛି ମୋର ଫୋର୍ସ, ସମସ୍ତେ ଜାଣିଛନ୍ତି। ମୋର ଯଦି କହିବ electric field due to the test charge, electric field around the test charge, ଏଇ ଟେଷ୍ଟ ଚାର୍ଜ ଆରାଉଣ୍ଡରେ ଇଲେକ୍ଟ୍ରିକ୍ ଫିଲ୍ଡ କେତେ, ତାହେଲେ ମୁଁ କ'ଣ କରିବି ନା ଫୋର୍ସରେ ସେଇ ଚାର୍ଜଟାକୁ ହରିଦେବି। ଫୋର୍ସଟା ଅଛି, ତା ଦେହରେ ମୁଁ ସେଇ ଚାର୍ଜଟାକୁ ହରିଦେବି। ଫୋର୍ସଟା କ'ଣ ଅଛି? 1/4 pi epsilon naught Q Q by r square. ମୁଁ କ'ଣ କଲି? ସେଇ ଚାର୍ଜଟାକୁ ହରିଦେଲି। କୋଉ ଚାର୍ଜଟା? ଏଇ ଟେଷ୍ଟ ଚାର୍ଜକୁ ହରିଦେଲି। ହରିଦେଲେ ମୋର କ'ଣ ହେଉଛି ଦେଖ, କ୍ୟୁ କ୍ୟୁ କଟିଗଲା। ତାହେଲେ ମୋର ଫାଇନାଲି କ'ଣ ଆନ୍ସର ଆସିଲା? ମୋର ଫାଇନାଲି ଆନ୍ସର ଆସିଲା 1/4 pi epsilon naught Q by r square. ଏଇଟା ହେଉଛି ମୋର ଇଲେକ୍ଟ୍ରିକ୍ ଫିଲ୍ଡ। ଓକେ, ଏଇଟା ହେଉଛି ମୋର ଇଲେକ୍ଟ୍ରିକ୍ ଫିଲ୍ଡ। ଏବେ କ'ଣ ପଢ଼ିବା? Electric field intensity due to a point charge. Point charge, ସେଇ ପଏଣ୍ଟ ଚାର୍ଜ, ଟେଷ୍ଟ ଚାର୍ଜ ସେ। ଓକେ, ଏବେ ଆମେ ପଢ଼ିବା electric field due to a point charge. ତ ସବୁବେଳେ ମେନ୍ କଥା ହେଉଛି, ମନେ ରଖ, ଇଲେକ୍ଟ୍ରିକ୍ ଫିଲ୍ଡ ହେଉଛି F by Q, force by Q. କୋଉ କ୍ୟୁ ନା ଯୋଉ କ୍ୟୁ ଆକ୍ରସରେ ଫିଲ୍ଡ ପଚାରିଥାଉ, ଇଲେକ୍ଟ୍ରିକ୍ ଫିଲ୍ଡ କେତେ। ଓକେ, ଆଉ ଇଲେକ୍ଟ୍ରିକ୍ ଫିଲ୍ଡ ଗୋଟେ ଭେକ୍ଟର କ୍ୱାଣ୍ଟିଟି। ତ ଇଲେକ୍ଟ୍ରିକ୍ ଫିଲ୍ଡର ଡିରେକ୍ସନ କୋଉ ଆଡ଼େ ନା ଫୋର୍ସର ଡିରେକ୍ସନ ଯୋଉ ଆଡ଼େ। ଓକେ, ଫୋର୍ସ ଡିରେକ୍ସନ ଯୋଉ ଆଡ଼େ, ଇଲେକ୍ଟ୍ରିକ୍ ଫିଲ୍ଡର ଡିରେକ୍ସନ ସେଇଆଡ଼େ। ଓକେ, ଏବେ ଆସିବା when charge is situated at origin, ମାନେ ଗୋଟେ କୋଉଠି ନା କୋଉଠି ଗୋଟେ ଜାଗାରେ ବଡ଼ କ୍ୟୁ ଯୋଉ ଆମେ ଯୋଉ ନେଇନେ, ଯୋଉ ମେନ୍ ଚାର୍ଜଟା, ସେଟା କୋଉଠି ନା କୋଉଠି ଗୋଟେ ଜାଗାରେ ଅଛି। କିନ୍ତୁ electric field intensity due to a point charge କ'ଣ କହିଲା? ଗୋଟେ ପଏଣ୍ଟ ଚାର୍ଜ ପାଇଁ ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି କେତେ? କିଛି ଡରିବାର ନାହିଁ, ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି ଯାହା, ଇଲେକ୍ଟ୍ରିକ୍ ଫିଲ୍ଡ ସେଇଆ। ଓକେ, ହଁ, ଇଣ୍ଟେନ୍ସିଟି ଆମେ କାଢ଼ିବା। ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି କେତେ? ହଁ, ଯେ କାଢ଼ିବା ଯେ କ'ଣ ଦେଇଛି ଯେ when charge is situated origin, ଆମର ଏଇ ଯୋଉ ବଡ଼ ଚାର୍ଜଟା, କ୍ୟୁ ମେନ୍ ଚାର୍ଜ, ସେଇଟା ଧର ଅଛି, ଏଇଟା ଧର ଗୋଟେ କୋଅର୍ଡିନେଟ୍ ପ୍ଲେନ୍, କୋଅର୍ଡିନେଟ୍ ପ୍ଲେନ୍, ଏଟା ଅରିଜିନ୍ 0 0। ମୋର ଏଇଠି କିନା ଅଛି ସେ ବଡ଼ ଚାର୍ଜ କି ବଡ଼ କ୍ୟୁ। ଆଉ ମୋର ଯୋଉ ଟେଷ୍ଟ ଚାର୍ଜଟା ଯୋଉଟା ମୁଁ ନଉଛି, ଯୋଉ unit charge due to a point charge, ସେଇ ଯୋଉ ଛୋଟ ଟେଷ୍ଟ ଚାର୍ଜଟା, ସେଇଟା ଆମର ସଟନ ଧରନ୍ତୁ ଏଇଠି ଅଛି କ୍ୟୁ। ହେଲା, କୋଅର୍ଡିନେଟ୍ ପ୍ଲେନ୍ କଥା କହିଲି ମାନେ ଏହାର ଗୋଟେ ଲୋକେସନ ଭେକ୍ଟର ରହିବ, ପୋଜିସନ ଭେକ୍ଟର ଅରିଜିନରୁ। ଓକେ, ଏଟା ଗୋଟେ ଭେକ୍ଟର କ୍ୱାଣ୍ଟିଟି। ଭେକ୍ଟର କ୍ୱାଣ୍ଟିଟି ଧର ଆର୍। ଓକେ, ତାହେଲେ ମୁଁ କ'ଣ ଜାଣିଛି? ଫୋର୍ସଟା ଆମର କ'ଣ? ମୁଁ ବି ଇଲେକ୍ଟ୍ରିକ୍ ଫିଲ୍ଡ କାଢ଼ିବି। ପ୍ରଥମ କଥା ମୁଁ କହିଛି କ'ଣ? ଫୋର୍ସ ବାଇ କ୍ୟୁ କରିବାର ଅଛି। କାହା ଆକ୍ରସରେ? ଏଇ ପଏଣ୍ଟ ଚାର୍ଜ ଆକ୍ରସରେ ଇଲେକ୍ଟ୍ରିକ୍ ଫିଲ୍ଡ। ହଉ, ତା ପୂର୍ବରୁ ମୋତେ ଫୋର୍ସ କାଢ଼ିବାକୁ ପଡ଼ିବ। ଫୋର୍ସ କ'ଣ? Q Q by r square into r cap. Okay, ଆକୁ ଆମେ ସାଇଜରେ ଲେଖୁ କ'ଣ? କ୍ୟୁ କ୍ୟୁ ବାଇ ଏଇ ଆର୍ କ୍ୟାପ୍ଟାକୁ କ'ଣ ଲେଖୁ? ଆର୍ ଭେକ୍ଟର ବାଇ ଆର୍ ର ମଡ୍, ଆଉ ତଳେ ଥାଏ ଆର୍ ସ୍କୋୟାର। ସେ ଲାଷ୍ଟକୁ ଫାଇନାଲ କ'ଣ ହେଇଯାଏ? Q Q by r cube r ଭେକ୍ଟରର mud. ଏଇଟା ହେଉଛି ମୋର ଫୋର୍ସ। ଓକେ, ଏଇଟା ମୋର ଫୋର୍ସ। ଇଲେକ୍ଟ୍ରିକ୍ ଫିଲ୍ଡ ଆସିନି। ଇଲେକ୍ଟ୍ରିକ୍ ଫିଲ୍ଡ ପାଇଁ କ'ଣ କରିବି ନା ଫୋର୍ସରେ ଏଇ ଚାର୍ଜ ଆକ୍ରସରେ ଇଲେକ୍ଟ୍ରିକ୍ ଫିଲ୍ଡ ପଚାରିଛି, ତ ମୁଁ ଇଲେକ୍ଟ୍ରିକ୍ ଏଇ ଚାର୍ଜଟାକୁ ହରିଦେବି। ହରିଦେବି ମାନେ ଏଇଟା କଟିଯିବ।
ତାହେଲେ ମୋର ଆସିଲା କ'ଣ? Electric field. Electric field ହେଉଛି ମୋର ଫୋର୍ସ ବାଇ ସେଇ ଚାର୍ଜ। ତାହେଲେ ସରି, ମୁଁ ଆ ପୂର୍ବରୁ 1 by 4 pi epsilon naught ଲେଖିବାକୁ ଭୁଲିବନି, ହେଲା। 1 by 4 pi epsilon naught ଅଛି। ତାହେଲେ Q by r cube into r vector। ମୁଁ କ'ଣ କହିଲି? ହରିବି କିଏ? ଏଇ ଛୋଟ ଟେଷ୍ଟ ଚାର୍ଜକୁ। କଟିଗଲା। ତ ଫାଇନାଲି ମୋର ଆନ୍ସର କ'ଣ ଆସିଲା? 1 by 4 pi epsilon naught Q by r cube into r vector. Okay, ଏଟା କ'ଣ ମୋର ଇଲେକ୍ଟ୍ରିକ୍ ଫିଲ୍ଡ। ଏଟା ଗୋଟେ ଭେକ୍ଟର କ୍ୱାଣ୍ଟିଟି। ଓକେ, ଏଟାକୁ ମୁଁ ଯାହା ଲେଖିଲି ସାଇଜରେ ନୋଟ୍ କର। ନେକ୍ସଟ ଆସିଲା when charge is situated at anywhere. Anywhere ମାନେ ସେ ଯୋଉ ମେନ୍ ଚାର୍ଜଟା ଅରିଜିନ ପାଖରେ ଥିଲା। କ'ଣ ଲେଖା ଥିଲା? When charge is situated at origin. Charge କହୁଛି ମାନେ ମେନ୍ ଚାର୍ଜ, ତ ସେଇଟା ଅରିଜିନରେ ଥିଲା। ଏବେ ଆମେ କହୁଛେ at anywhere. At anywhere ଅର୍ଥ ଏଟା ଗୋଟେ coordinate plane. At anywhere, at anywhere ମାନେ ଏଠି ଗୋଟେ କ୍ୟୁ ଅଛି ଏନିହ୍ୱେୟାର, ଆଉ ଏଠି ଗୋଟେ ଏନିହ୍ୱେୟାର ଗୋଟେ ମୋର ଟେଷ୍ଟ ଚାର୍ଜ ଅଛି। ଟେଷ୍ଟ ଚାର୍ଜ ଅଛି, ତାହେଲେ ଆଙ୍କ ଭିତରେ ଗୋଟେ ନିଶ୍ଚିତ ଥବ କ'ଣ? ଧରନ୍ତୁ R1 ଗୋଟେ ପୋଜିସନ ଭେକ୍ଟର କୁହନ୍ତି ନା, ହଁ, ଗୋଟେ R2 ଥାଏ। ଓକେ, ଆଙ୍କ ଭିତରେ ଧରନ୍ତୁ ଇଏ ଦୁଇଟା ପଜିଟିଭ ଚାର୍ଜ, ତ ଆଙ୍କ ଭିତରେ ରିପଲସନ ହବ, ଫୋର୍ସଟା ରିପଲସନ। ତାମାନେ ଯୋଉ ରିପଲସନ ହବ, ଫୋର୍ସ ଡିରେକ୍ସନ କୁଆଡ଼େ? ଏପଟ ଆଡ଼େ। ତାହେଲେ ଇଲେକ୍ଟ୍ରିକ ଫିଲ୍ଡ ଫୋର୍ସ ଆଙ୍କ ସମସ୍ତଙ୍କ ଡିରେକ୍ସନ ଏପଟ ଆଡ଼େ। ତାହେଲେ ଏଇ ଯୋଉ ଭେକ୍ଟରଟା ର ଭ୍ୟାଲୁ କେତେ? ଆର ଭ୍ୟାଲୁ କାଢ଼ିବା ପାଇଁ ଗୋଟେ ସହଜ ଉପାୟ ମନେ ରଖିବ। କୋଉଠୁ ଷ୍ଟାର୍ଟ ହେଇଛି, କୋଉଠୁ ସରିଛି, ତାହେଲେ ତା ଓଲଟାଟା ଫେଡ଼ିବ। ଯୋଉଠୁ ସରିଛି ତାର ପୋଜିସନ ଭେକ୍ଟର R1, ଯୋଉଠୁ ଷ୍ଟାର୍ଟ ହେଇଛି minus R2, R1 minus R2. Okay, କୋଉଠୁ ଷ୍ଟାର୍ଟ ହେଇଛି, କୋଉଠୁ ସରିଛି, ଡିରେକ୍ସନ ଦେଖ। ଓକେ, ତାହେଲେ ଏଣ୍ଡିଂ ପଏଣ୍ଟର ଭେକ୍ଟରର ଲୋକେସନ ମାଇନସ୍ ଷ୍ଟାର୍ଟିଂ ପଏଣ୍ଟର vector location. ଏଇଟା ହେଉଛି ମୋର ଏଇ ଯୋଉ ଭେକ୍ଟରର କୋଅର୍ଡିନେଟ୍। ଏଠି କ'ଣ କିଛି ଦରକାର ହଉନଥିଲା, ଡାଇରେକ୍ଟ ଆମେ ଅରିଜିନରୁ କାଟି ଦଉଥିଲେ, ଆମେ ଯାହା ବାହାରୁଥିଲା ଏଇ ଯୋଉ ଭେକ୍ଟରଟା ଆମେ ଦେଇ ଦଉଥିଲେ। କିନ୍ତୁ ଏଠି ଏବେ ଆମ ଭେକ୍ଟରଟା ଏଇଭଳିଆ ଷ୍ଟାଇଲରେ ଆସିଲା। ଓକେ, ଏ ଲାଷ୍ଟକୁ ଭେକ୍ଟର କ୍ୱାଣ୍ଟିଟି ଏଟା ସମଥିଙ୍ଗ ଗୋଟେ i cap plus j cap something k cap ଏଇକି ଥବ ଭେକ୍ଟର କ୍ୱାଣ୍ଟିଟି। ଏଇ ଯେତକ R1 R2 ଆଙ୍କ ଭିତରେ ମିଶା ଫେଡ଼ା କଲେ ବି ଲାଷ୍ଟକୁ ଫାଇନାଲି ଏଇ ଟର୍ମରେ ଆସିବେ, I J K ରେ ଆସିବେ। ଓକେ, ଆମେ ଏବେ ଯିବା ଆମର ଫୋର୍ସ କାଢ଼ିବା। ଦେଖ, ପୂର୍ବରେ ଯୋଉ ଆମେ କରିଥିଲେ ସେଠି ଆମର ଫୋର୍ସ କ'ଣ ବାହାରିଥିଲା, ଯୋଉ ଇଲେକ୍ଟ୍ରିକ ଫିଲ୍ଡ କ'ଣ ବାହାରିଥିଲା? 1 by 4 pi epsilon r cube by r square. Same ଜିନିଷ, ସେଇ କ୍ୟୁ କ୍ୟୁ, ବଡ଼ କ୍ୟୁ ଇଣ୍ଟୁ ଛୋଟ କ୍ୟୁ ଯେମିତି ହେଇଥିଲା, ବାଇ କ୍ୟୁ ହରା ହେଇଥିଲା, ସେଇଭଳି ଲାଷ୍ଟ ଫାଇନାଲ ଆନ୍ସର ଏଇଟା। ତ ଇଲେକ୍ଟ୍ରିକ ଫିଲ୍ଡ ମୋର କ'ଣ ଆସିବ? ସେଇଆ ହବ, କେବଳ ମୋର ଭେକ୍ଟର ଲୋକେସନ ଯୋଉଟା ମୁଁ ଲେଖିଛି ସେଇଟା ମୋର ଚେଞ୍ଜ ହବ। 1 by 4 pi epsilon naught Q by ଏଇ ଆର୍ କ୍ୟୁବ୍ ଜାଗାରେ ମୁଁ କ'ଣ ଲେଖିବି? ମୋର ଯୋଉଟା ବାହାରିଛି ଯୋଉ ଭେକ୍ଟର ଲୋକେସନଟା କ'ଣ, R1 minus R2 vector ଦେବି। ଓକେ, ର କ୍ୟୁବ୍, କ୍ୟୁବ୍ ମାନେ ଭେକ୍ଟର ତ କେବେ କ୍ୟୁବ୍ ହୁଏନି, ତା ମ୍ୟାଗ୍ନିଚ୍ୟୁଡର cube. Okay, vector into r vector. R vector କିଏ? ଏଠି ସିନା ଆର୍ ଅରିଜିନ ପାଇଁ ହେଇଥିଲା, କିନ୍ତୁ ଏଠି ଆମ ଏଠି ଆର୍ଟା ଆମର ଏଇଟା ନା, ହଁ, ତାହେଲେ R1 minus R2। Okay, ତ ଏଇଟା ଆମର answer, 1 by 4 pi epsilon naught Q by R1 minus R2 ର cube into R1 minus R2 vector. ଏଇଟାକୁ ମୁଁ ମ୍ୟାଗ୍ନିଚ୍ୟୁଡ୍ ନେଲିନି, କାହିଁକିନା ଏଇଟା ଆମର ଭେକ୍ଟର କ୍ୱାଣ୍ଟିଟି। ଦେଖ, ଏଠି ବି ମୋର ଭେକ୍ଟର କ୍ୱାଣ୍ଟିଟି ଥିଲା, କିନ୍ତୁ ଏଠି ତାର ମ୍ୟାଗ୍ନିଚ୍ୟୁଡ୍ ଥିଲା ଆର୍ କ୍ୟୁବ୍, ତେଣୁ ମୁଁ ଗୋଟେ ମ୍ୟାଗ୍ନିଚ୍ୟୁଡ୍ର କ୍ୟୁବ୍ ନେଲି। ଜିନିଷ ଏକା, ଓକେ, ଖାଲି ଭେକ୍ଟରଟା ଚେଞ୍ଜ ହେଇଗଲା। ଠିକ ଅଛି।
ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ତ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ ନୂଆ ଭିଡ଼ିଓ ନୋଟିଫିକେସନ ଜଲ୍ଦି ପାଇବା ପାଇଁ।